ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଅରୁଆରେ ଡାଲମା ଦେଖେଇବି। ମୁଁ ଘରେ ଅରୁଆରେ କେମିତି ଡାଲମା କରେ। ତ ଇଏ ହେଉଛି ହରଡ଼ ଡାଲି ଆଉ ବୁଟ ଡାଲିକୁ ମୁଁ ଭିଜେଇକି ରଖିଦେଇଥିଲି। ଆଉ ସବୁ ପନିପରିବାକୁ ଏବେ ମୁଁ କାଢ଼ି ନେଇଛି କ'ଣ କ'ଣ କରିବି ବୋଲି, ଯାହାକି ଏଥିରେ ଅଛି ଅମୃତଭଣ୍ଡା, ଗାଜର, କାଙ୍କଡ଼ ଆଉ ଜହ୍ନି ଅଛି, ଆଉ ଅଛି ଏଥିରେ ବାଇଗଣ ଅଛି, ପୋଟଳ ଅଛି, ଆଉ ସବୁ ଜିନିଷ ଏଥିରେ ଅଛି, କଖାରୁ ଅଛି, ମୂଳା ଅଛି। ସବୁ ଜିନିଷ ହିଁ ନେଇକି ଆପଣ ଡାଲମା ବନାଇବେ ତ ଭଲ ଲାଗିବ। ଆଉ ସବୁ ପରିବା ହିଁ ଥିଲା। ଆଉ ଏବେ ତାକୁ ମୁଁ ଧୋଇଦେଲି ପରିବାକୁ, ଧୋଇକି ଏବେ ସବୁ କାଟୁଛି। ଆଉ ପରିବା ବି ନ ଧୋଇକି ମୁଁ ଧୋଇକି ଆଗ ଧୋଇଦିଏ, ତାପରେ ଯାଇକି କାଟେ। ପୁଣି କାଟି ସାରିଲା ପରେ ବି ମୁଁ ଆଉ ଥରେ ତାକୁ ଧୋଇ ନିଏ। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ସବୁ ପରିବା କାଟିକି କେମିତି ମୁଁ ଅରୁଆରେ ପ୍ରତିଦିନ ମୁଁ ଡାଲମା କରେ। ମୁଁ ପ୍ରେସରରେ ବି ଏକାଥରକ ଡାଇରେକ୍ଟ କଷେଇକି କେତେବେଳେ କରେ, କେତେବେଳେ ଫୁଟେଇକି କରେ। ତ ଇଏ ମୁଁ ଅଲଗା ପ୍ରକାରରେ ଡାଲମା ଦେଖେଇବି ଆଜି, କେମିତି ବି ମୁଁ ପ୍ରାୟ ଟାଇମ୍ ବି ଏମିତି ବି କରେ ଡାଲମା। ତ ଚାଲନ୍ତୁ ଏବେ ଦେଖିବା କେମିତି ମୁଁ କରୁଛି। ସବୁବେଳେ ମନେ ରଖିଥିବେ, ଡାଲମାରେ ଟିକେ ହରଡ଼ ଡାଲି ଆଉ ବୁଟ ଡାଲି ମିଶେଇକି କରିବେ, ଯାହାକି ବହୁତ ବଢ଼ିଆ ଲାଗିବ। ଆଉ ମୁଁ ପ୍ରାୟ ଟାଇମ୍ ହରଡ଼ ଡାଲି ଯେତିକି ଦିଏ, ବୁଟ ଡାଲି ବି ସେତିକି ହିଁ ଦିଏ। ଆଉ ତରକାରୀ କଲେ ବି ସେମିତି ଦିଏ, କିନ୍ତୁ ହରଡ଼ ଡାଲି ବୁଟ ଡାଲି ମୁଁ ଯେତେବେଳେ ବି ଡାଲମା କରେ ତ ହରଡ଼ ଡାଲି ସାଙ୍ଗରେ ବୁଟ ଡାଲି ବି ମୁଁ ପକାଏ। ଟିକେ ନାକୁ ବୁଟ ଡାଲି କମ୍ ଥିବ, ହରଡ଼ ଡାଲି ଟିକେ ଅଧିକ ଥାଏ, ଆଉ ଡାଲମାଟା ବହୁତ ଭଲ ଲାଗିବ। ଆଉ ମୁଁ ସେମିତି ସବୁବେଳେ ହିଁ କରେ ଡାଲ, ଦୁଇଟା ଦୁଇଟା ଏକ ପ୍ରକାର ଡାଲି ମିଶେଇକି ହିଁ ମୁଁ କରେ ଡାଲମା। ତ ଏବେ ପରିବାକୁ ସବୁ ମୁଁ କାଟି ନେଇଛି ଭଲରେ, କାଟିକି ତାକୁ ଏବେ ଧୋଇକି ତାକୁ ଆଉ ଥରେ ତାପରେ ଏବେ ପ୍ରେସରରେ ମୁଁ ଦେଇଦେଉଛି। ପ୍ରେସରରେ ମୁଁ ଆଗରୁ ଫୁଟେଇକି ଏକାଥରକେ ବସାଏ ତ, କିନ୍ତୁ ଏଇଟା ମୁଁ ସିଝେଇକି ହିଁ ଆପଣଙ୍କୁ ଦେଖାଉଛି। ଆଉ ସବୁ ପରିବା ଦେବେ ଯେତିକି ଡାଲମାରେ ସେତିକି ପାଣି ହିଁ ଦେବେ। ଆଉ ଲଙ୍କା ଦୁଇଟା ସେଥିରେ ଦେଇଦେବେ। କଞ୍ଚା ଲଙ୍କା ଦେଇଦେଲେ ତା'ର ଗୋଟେ ବାସ୍ନା ବହୁତ ଭଲ ଲାଗିବ। ଏଥିରେ ଅଦା ବି ଟିକେ କୋରିକି ଯଦି ଦେବେ ବି ଭଲ ଲାଗିବ। ତ ସେଥିରେ ଲୁଣ, ହଳଦୀ, କଞ୍ଚା ଲଙ୍କା ବି ଦେଇଦେଇକି ତାକୁ ସିଝେଇ ନେଇଛି। ଆଉ ମସଲା ଏବେ ଡାଲମା ପାଇଁ ମସଲା ସଜାଡ଼ିବା। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି, ଗୁଜୁରାତି ତାକୁ ପକେଇକି ଆଉ ଟିକେ ଜଷ୍ଟ ବି ଲୁଣ ଦେବେ ଯଦି ଦେବେ, ନଦେବେ ବି ଯଦି ଚଳିବ। ତାକୁ ଟିକେ ଭଲରେ ଗୋଳେଇକି ରଖିନେବେ। ତାପରେ ଅଦା ଟିକେ ନାକୁ କ'ଣ କଲେ ତାକୁ କୋରିକି ବି ରଖିଦେଇଥିବେ। ଏଥିରେ ବି ସିଝେଇଲା ବେଳେ ଅଦା ଟିକେ ଯଦି ଦେବେ ବି ଭଲ ଲାଗିବ। ଏବେ ତ ମୋର ଡାଲମା ସିଝି ଯାଇଛି। ଆଉ ମୁଁ ସିଝେଇକି ତାକୁ ଏବେ ସିଟି ଦେଇକି କାଢ଼ି ଦେଇଛି। ଗୋଟେ ଫୁଲ୍ ଆଉ ଗୋଟେ ସିମ୍, ଦୁଇଟା ସିଟିରେ ମୋର ଡାଲମା ଏବେ ହେଇଯାଇଛି। ଆଉ ବେଶୀ ଦେବେନି, ସେ ମିଶିଯିବ। ତ ସେତିକି ଗୋଟେ ଫୁଲ୍ ଆଉ ଗୋଟେ ସିମ୍ ସିଟି ଦେଇକି ତାକୁ କାଢ଼ି ନେବେ। ଆଉ ଏବେ ଟିକେ ରିଫାଇନ୍ ତେଲ ଆଉ କଞ୍ଚା ଲଙ୍କା ଏଥିରେ ବି ଦେଇଦେଇଛି। ଗୋଟେ କଞ୍ଚା ଲଙ୍କା ଦେବେ, ସେଥିରେ ବି ଲଙ୍କା ଗୁଣ୍ଡ ଦେଇଥିଲି, ତ ଏଥିରେ ଦେଖିକି କମ୍ ଲଙ୍କା ଦେବେ। ତ ଗୋଟେ ଲଙ୍କା ବି ସିଟି ଦେଇ, ସିଟିରେ ବି ଦୁଇଟା ଲଙ୍କା ଦେଇଛି, ତ ଏଥିରେ ବି ଗୋଟେ କଞ୍ଚା ଲଙ୍କା ଦେଇଛି। ତ ଆଉ ଟିକେ ଜିରା ପକାଇକି ସେଥିରେ ଅଦା କୋରାକୁ ବି ସେଥିରେ ପକାଇକି ଭଲରେ ଟିକେ ନାକୁ ଭାଜି ନେବେ। ତ ବେଶୀ ସମୟ ଭାଜିବେନି, ଦେଖିକି ଯେତିକି ଦରକାର ସେତିକି ଭାଜି ନେବେ। ତାପରେ ଯେଉଁ ମସଲା ଟିକେ ଗୋଳେଇକି ରଖିଥିଲି ମୁଁ ସଜାଡ଼ିକି, ତ ସେଇ ମସଲା ଟିକେ ଏବେ ସେଇଥିରେ ଦେଇଦେବା। ବେଶୀ ସମୟ ଆକୁ କଷିବେନି, କାହିଁକିନା ପିତା ହେଇଯିବ ଟିକେ ନାକୁ। ଏଥିରୁ ତ ପାଣି ଫାଣି ସବୁ ମିଶେଇକି ଦିଆହେଇଛି, ତ ଏଥିରେ ଆଉ କିଛି ବି ପଡ଼ିବନି। ତାକୁ ଟିକେ ଦେଖିବେ, ତେଲ ବାହାରିଲେ ଆସିଲା ଯାଏଁ ତାକୁ ଟିକେ ଭଲରେ କଷି ନେବେ। ତ ସାଙ୍ଗେ ସାଙ୍ଗେ ସେଇ ମସଲାଟା ସାଙ୍ଗେ ସାଙ୍ଗେ ହିଁ ହେଇଯିବ, ବେଶୀ ସମୟ ବି ଲାଗିବନି। ଆଉ ଦେଖନ୍ତୁ, ଏବେ ତେଲ ବି ବାହାରି ଆସିଲାଣି। ବେଶୀ ଟାଇମ୍ ଲାଗେନି ଆଉ ବହୁତ ଜଲ୍ଦି ବି ଏ ତରକାରୀଟା ହୁଏ। ବହୁତ ହି ବଢ଼ିଆ ଲାଗିବ ତରକାରୀ। ଆପଣ ନିଶ୍ଚିନ୍ତ କରିକି ଖାଆନ୍ତୁ, ଜାଣିବେ। କରିକି ଥରେ ଖାଇବେ ତ ଜାଣିବେ ଯେ ତରକାରୀ ବହୁତ ଭଲ ଲାଗେ। ତ କଡ଼େଇରେ ଆପଣ ଡାଇରେକ୍ଟ ମସଲା କଷେଇକି ଏମିତି ତରକାରୀକୁ, ସିଝା ତରକାରୀକୁ ଢାଳିକି କରିପାରିବେ। ତ ମୁଁ କଡ଼େଇରେ ନ କରିକି ଏମିତି ଛୋଟ ଏଥିରେ ଗୋଟେ ଜାଗାରେ କଷେଇକି ଏମିତି ପ୍ରେସରରେ ଡାଇରେକ୍ଟ ଢାଳିକି ତ ଟିକେ ନାକୁ ତାକୁ ଟିକେ ପ୍ରେସରରେ ଆଉ ଟିକେ ନାକୁ ଘୋଡ଼େଇକି ଟିକେ ଫୁଟେଇ ନେଇଥିଲି। ତ ଫୁଟେଇ ଦେଲା ପରେ ଟିକେ ନାକୁ, ବେଶୀ ସମୟ ବି ଫୁଟେଇବା ଦରକାର ବି ନାହିଁ ତ, କାରଣ ସିଏ ବି ସିଝିଛି, ଇଏ ବି ମସଲାଟା କଷି ହେଇସାରିଛି। ତ ତାକୁ ଆଉ ଟିକେ ଫୁଟିବାକୁ ଦେଇଦେବେ ସବୁ ମିଶେଇକି। ତ ସେ ଟିକେ ଫୁଟି ହେଇଗଲା ପରେ ଆମ ଡାଲମା ଏବେ ରେଡ଼ି। ଆଉ ଧନିଆ ପତ୍ର ବି ଯଦି ଥିବ ଆପଣ ଟିକେ ଦେଇଦେବେ, କରି ପାଉଡ଼ର ବି ଯଦି ଥିବ ଆପଣ ଦେଇପାରିବେ। ତ ମୁଁ କିଛି ଦେଇନି।
ଆଉ ଏମିତି ହିଁ ଡାଲମା କରିକି ଆପଣ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ମୋର ଅରୁଆର ଖାଇବା ବି ରେଡ଼ି ଆଉ ଡାଲମା ବି ପୁରା ବହୁତ ହି ବଢ଼ିଆ ହେଇଥିଲା। ଆପଣ ନିଶ୍ଚିନ୍ତ ଏମିତି କରିକି ଖାଆନ୍ତୁ ଆଉ ଅନ୍ୟଙ୍କୁ ବି ଖୁଆନ୍ତୁ, ବହୁତ ହି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ନିଶ୍ଚିନ୍ତ ଏମିତି ଘରେ ଡାଲମା ବନେଇକି ଖାଆନ୍ତୁ ଆଉ ଅନ୍ୟକୁ ବି ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।